ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ମୁମ୍ବାଇ ପୋଲିସର ବଡ଼ ତଥ୍ୟ ସାମ୍ନାକୁ ଆଣିଛି। ଗିରଫ 18 ଜଣ ଅପରାଧୀଙ୍କ ମଧ୍ୟରୁ 4 ଜଣଙ୍କୁ କାର, 25 ଲକ୍ଷ ଟଙ୍କା, ଘର ଏବଂ ଦୁବାଇ ଟ୍ରିପ୍ରେ ଯିବାକୁ ପ୍ରତିଶ୍ରୁତି ଦେଇଥିଲା ମାଷ୍ଟର ମାଇଣ୍ଡ। ରାମଫୁଲ ଚାନ୍ଦ କନୌଜିଆ, ରୂପେଶ ମାହୋଲ, ଶିବ ଫୁହାଟ, କରଣ ସାଲଭେଙ୍କୁ ସୁପାରି ଦେଇ ବାବା ସିଦ୍ଦିକୀଙ୍କର ହତ୍ୟା କରିବାକୁ କୁହାଯାଇଥିବା କହିଛି ମୁମ୍ବାଇ ପୋଲିସ। ଏଥିସହିତ ଜେସାନ ଅକ୍ତର ନାମକ ଆଉ ଜଣେ ଅପରାଧୀ ଏହି ସମସ୍ତ ଅପରାଧୀଙ୍କୁ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ପଠାଇଥିବା ସୂଚନା ମିଳିଛି। ବାବା ସିଦ୍ଦିକୀଙ୍କର ହତ୍ୟା ପାଇଁ ପ୍ଲାନ୍ ଏ ଯଦି ଫେଲ୍ ମାରିଥାନ୍ତା, ତେବେ 6 ଜଣ ସୁଟରଙ୍କୁ ନେଇ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ ହୋଇଥିଲା। କିଛି ଏପଟ ସେପଟ ହୋଇଥିଲେ ଯଦି 6 ଜଣ କୁଖ୍ୟାତ ସୁଟର ସିଦ୍ଦିକୀଙ୍କୁ ଆଖି ବୁଜା ଗୁଳିମାଡ଼ କରିଥାନ୍ତେ। ଆଦିତ୍ୟ ଗୁଲକନର ଏବଂ ରଫିକ ଶେଖ ନାମକ ଦୁଇ ଅପରାଧୀଙ୍କୁ ଜେରା ସମୟରେ ଏକ ଖୁଲାସା ହୋଇଛି। ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ମୁମ୍ବାଇ ପୋଲିସର ବଡ଼ ତଥ୍ୟ ସାମ୍ନାକୁ ଆଣିଛି। ଗିରଫ 18 ଜଣ ଅପରାଧୀଙ୍କ ମଧ୍ୟରୁ 4 ଜଣଙ୍କୁ କାର, 25 ଲକ୍ଷ ଟଙ୍କା, ଘର ଏବଂ ଦୁବାଇ ଟ୍ରିପ୍ରେ ଯିବାକୁ ପ୍ରତିଶ୍ରୁତି ଦେଇଥିଲା ମାଷ୍ଟର ମାଇଣ୍ଡ। ରାମଫୁଲ ଚାନ୍ଦ କନୌଜିଆ, ରୂପେଶ ମାହୋଲ, ଶିବ ଫୁହାଟ, କରଣ ସାଲଭେଙ୍କୁ ସୁପାରି ଦେଇ ବାବା ସିଦ୍ଦିକୀଙ୍କର ହତ୍ୟା କରିବାକୁ କୁହାଯାଇଥିବା କହିଛି ମୁମ୍ବାଇ ପୋଲିସ। ଏଥିସହିତ ଜେସାନ ଅକ୍ତର ନାମକ ଆଉ ଜଣେ ଅପରାଧୀ ଏହି ସମସ୍ତ ଅପରାଧୀଙ୍କୁ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ପଠାଇଥିବା ସୂଚନା ମିଳିଛି। ବାବା ସିଦ୍ଦିକୀଙ୍କର ହତ୍ୟା ପାଇଁ ପ୍ଲାନ୍ ଏ ଯଦି ଫେଲ୍ ମାରିଥାନ୍ତା, ତେବେ 6 ଜଣ ସୁଟରଙ୍କୁ ନେଇ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ ହୋଇଥିଲା। କିଛି ଏପଟ ସେପଟ ହୋଇଥିଲେ ଯଦି 6 ଜଣ କୁଖ୍ୟାତ ସୁଟର ସିଦ୍ଦିକୀଙ୍କୁ ଆଖି ବୁଜା ଗୁଳିମାଡ଼ କରିଥାନ୍ତେ। ଆଦିତ୍ୟ ଗୁଲକନର ଏବଂ ରଫିକ ଶେଖ ନାମକ ଦୁଇ ଅପରାଧୀଙ୍କୁ ଜେରା ସମୟରେ ଏକ ଖୁଲାସା ହୋଇଛି।